ଶ୍ରୀଜଗନ୍ନାଥଙ୍କ ପାଖରେ ତାଙ୍କର ଗୁହାରି ଜଣେଇକି ତାଙ୍କର ଜଣାଣ କରିକି ଯିବେ। ତାଠୁ ଆରମ୍ଭ କରିକି ଆଉ ଗୋଟିଏ ଯେଉଁ ଲକ୍ଷ୍ୟ ଆମେ ରଖିଛୁ ଯେ ପୁରୀ ସହରକୁ ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର ଭାବରେ ତାର ଏକ ପରିଚୟ ପୁରା ଆଉ ସେଇଭଳିଆ ଭାବରେ ଯାହା ଯାହା ଆବଶ୍ୟକତା ଅଛି ସେ ଦୃଷ୍ଟିକୋଣରୁ ତାକୁ ତିଆରି କରାଇବାର ଯେଉଁ ପ୍ରକ୍ରିୟା, ଇଏ ସବୁ କାମ ଆମେ ଧୀରେ ଧୀରେ ଆରମ୍ଭ କରିଛୁ। ଏବଂ ସେଥିରେ ମୁଁ ଅନ୍ତତଃ ବିଶ୍ୱାସ ଅଛି ଯେ ଆମେ ସେ କାମଟିକୁ ସଫଳତାର ସହିତ କରିପାରିବୁ। ଏବଂ ଆଉ ଗୋଟିଏ କଥା, ଯେଉଁ କଥା ଆମେ ସେ ତାର ଗୋଟିଏ ଆଉ ଗୋଟିଏ ଦିଗ ହେଉଛି ଯେ ଯିଏ ମନ୍ଦିର ଆସୁଛନ୍ତି ଦର୍ଶନ କରିବା ପାଇଁ, ସେ ଘରକୁ ଯେତେବେଳେ ଫେରିବ ଲୋକଟି, ତା ଘରେ ତାକୁ ଯେତେବେଳେ ପଚାରିବେ ଯେ କ'ଣ ଆଣିଛ ପୁରୀରୁ, ସେ ଅନ୍ତତଃ ଯଦି ଗୋଟିଏ ଛୋଟିଆ କୁଡ଼ିଆ କୁଡ଼ୁଆରେ ଟିକେ ମହାପ୍ରସାଦ ନେଇକି ଯାଇଥିବ, ସେ ସେଇଥିରୁ ଚିମୁଟେ ଚିମୁଟେ ସମସ୍ତଙ୍କୁ ମହାପ୍ରସାଦ ବାଣ୍ଟି ପାରିବ। କି ସାହି ପଡ଼ିଶାରେ ଲୋକ ପଚାରିବେ କ'ଣ ନେଇକି ଆସିଛୁ ପୁରୀରୁ, ସେତେବେଳେ ସେତିକି କରିପାରେ। ତାକୁ ଆଖି ଆଗରେ ରଖିକି ଏ ଘୋଷଣା ମୁଁ କରିଥିଲି ଏବଂ ମୁଁ ପୁରା ମୋ ବିଶ୍ୱାସ ଅଛି ଯେ ଭଗବାନଙ୍କ ଆଶୀର୍ବାଦରେ ସେ କାମରେ ଆମେ ନିଶ୍ଚିତ ଭାବରେ ସଫଳ ବି ହେବ। ରଥଯାତ୍ରା ଆସନ୍ତା ବର୍ଷର, ଏଇ ଚଳିତ ବର୍ଷ ବି ରଥଯାତ୍ରାରେ ଆମେ କିଛି ଜାଗାରେ ସହାୟତା ଦେଇଛୁ, କିନ୍ତୁ ଏଇଟା ପ୍ରତିବର୍ଷର ଗୋଟେ ବିଧି ଅଛି, ରଥଯାତ୍ରା ଯେଉଁଠି ଯେଉଁଠି ହୁଏ ସେଠି କିଛି ସହାୟତା ଦିଆଯାଏ। ଆସନ୍ତା ବର୍ଷ କିନ୍ତୁ ସମସ୍ତ ରଥଯାତ୍ରାକୁ ଗୋଟେ ଆମେ ଆଖି ଦୃଶିଆ ଭାବରେ ସହାୟତା ଦେବା ପାଇଁ ଏକ ଯୋଜନା କରୁଛୁ। ଯେଉଁଠି ଯେଉଁଠି ବାସ୍ତବରେ ରଥ ହେଉଛି, ଠାକୁରଙ୍କର ରଥଯାତ୍ରା ଯେଉଁଠି ଯେଉଁଠି ଅନୁଷ୍ଠିତ ହେଉଛି, ସେ ସମସ୍ତ ଜାଗାକୁ ନିଶ୍ଚିତ ଭାବରେ ବିଭାଗ ତରଫରୁ ଯେଉଁ ରଥର ଗୋଟେ ସବସିଡ଼ି ଆମାଉଣ୍ଟ ଦିଆଯାଏ, ସେ କଥା ନିଶ୍ଚିତ ଭାବରେ ଦିଆଯିବ। ଏବଂ ଆସନ୍ତା ବର୍ଷରେ ରଥ ତିଆରିରେ, ରଥ ନିର୍ମାଣ କାର୍ଯ୍ୟରେ ଆମ ପଇସା ଗୋଟେ ସେଥିରେ ସହଯୋଗ ରାଶି ହିସାବରେ କାମରେ ଲାଗିବ, ସେ କଥାକୁ ବି ଆମେ ଦୃଷ୍ଟି ଦେବୁ।
ଆପଣ ଅବଢ଼ା ଯାଞ୍ଚ ପାଇଁ, ମାନ ଯାଞ୍ଚ ପାଇଁ କହିଛନ୍ତି, କିନ୍ତୁ ଯୁଗ ଯୁଗ ଧରି ହେଇ ଆସୁଛି, ତାପରେ ମଧ୍ୟ ଅଛନ୍ତି ହିଁ। ଏ ଯାଞ୍ଚରେ କ'ଣ ରହିବ, ଆମେ କ'ଣ ବାସି?
ଦେଖନ୍ତୁ, ଏଥିରେ କୌଣସି ଜାଗାରେ କିଛି ସମସ୍ୟା ନାହିଁ। ଅବଢ଼ା ମହାପ୍ରଭୁଙ୍କ ମହାପ୍ରସାଦ ଯେତେବେଳେ ବାହାରୁଛି ପୂଜା ହେଇସାରିଲା ପରେ, ସେଥିରେ ସମସ୍ୟା କିଛି ନାହିଁ ଏବଂ ତାକୁ ବି ସୁଆର ନିଯୋଗ ନିଷ୍ଠାର ସହିତ କରୁଛି, ନିଷ୍ଠାର ସହିତ ଏକଥା ହେଉଛି, ସବୁ ଠିକ୍ ଅଛି। କିନ୍ତୁ ସେଥିରେ ଗୋଟିଏ କଥା ଅଛି ଯେ କାଳେ ଭବିଷ୍ୟତରେ କିଛି ଯେମିତି ତିରୁପତିରେ ଯେଉଁଭଳିଆ ଘଟଣା ଘଟିଲା କି ଆଉ କେଉଁଠି କ'ଣ ଘଟଣା ଘଟିଲା, ଯେଉଁଭଳି ଗୋଟିଏ ଅସଙ୍ଗତିପୂର୍ଣ୍ଣ ଘଟଣା ଘଟିଲା, ଆମ ମହାପ୍ରଭୁଙ୍କ କ୍ଷେତ୍ରରେ ସେଭଳିଆ ନ ହେଉ, ତାକୁ ଆଖି ଆଗରେ ରଖିକି ଆମେ ତାର ପ୍ରିକସନାରୀ ମେଜର ହିସାବରେ ଏକଥା ଆରମ୍ଭ କରୁଛୁ। ଏବଂ ପ୍ରିକସନ୍ ହିସାବରେ ଆମେ ଏକଥା ନେଉଛୁ ଯେ ଆସନ୍ତା ଦିନମାନଙ୍କରେ ଜଣେ ଫୁଡ଼ ଇନ୍ସପେକ୍ଟର ତାର ଭିତରକୁ ଯାଉଥିବା, ସମଗ୍ର ରୋଷଶାଳାକୁ ଯାଉଥିବା ସମସ୍ତ ପଦାର୍ଥର ଥରେ ଯାଞ୍ଚ କରିବାର ଯେଉଁ ପ୍ରକ୍ରିୟା ତାକୁ ଆରମ୍ଭ କରିବେ। ଏବଂ ସେଥିରେ ବି ମୋର ବିଶ୍ୱାସ ଅଛି ଯେ ସେଥିରେ ନିଯୋଗମାନେ ପୁରାପୁରି ଭାବରେ ସେଥିରେ ତାଙ୍କ ସହଯୋଗ ବି ଦେବେ। ଏବଂ ମହାପ୍ରସାଦ ବାହାରିବା ପରେ ଅନ୍ତତଃ କୌଣସି ଜାଗାରେ ଯେମିତି ପୁରୁଣା ପ୍ରସାଦ, ଯେଉଁଟା ସଜ ପ୍ରସାଦ ଯେଉଁଟା ଠାକୁରଙ୍କର ବାହାରୁଛି, ସେ କଥା ବିକ୍ରି ହେଉ, କିନ୍ତୁ ବାସି ହେଇଯାଇଥିବା କୌଣସି ମହାପ୍ରସାଦକୁ ଅନ୍ତତଃ କୌଣସି ଭକ୍ତଙ୍କ ପାଖରେ ତାର ବିକ୍ରି ବଟା ନ ହେଉ, ସେ କଥା ପାଇଁ ବି ନିଯୋଗ ସାଙ୍ଗରେ କଥାବାର୍ତ୍ତା ମୁଖ୍ୟ ପ୍ରଶାସକ କରିଛନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ ବି କିଛି ଲୋକଙ୍କୁ ସେଠି ଆଉ ଟିକେ ଶୃଙ୍ଖଳା ରଖିବା ପାଇଁ ଯେଉଁଭଳି ଭାବରେ ଯେଉଁ ଏକ୍ସ ସର୍ଭିସ ମ୍ୟାନ୍ ମାନଙ୍କୁ ସେଠି ମୁତୟନ କରାଇଛନ୍ତି। ତେଣୁକରି ମହାପ୍ରସାଦର ମାନ ସର୍ବୋଚ୍ଚ ଭାବରେ ରହୁ, ତାକୁ କୌଣସି ମାନେ କେବଳ ଭକ୍ତି ଭାବରେ କଥା ନୁହେଁ, ତାର ସ୍ୱଚ୍ଛତା, ତାର କ୍ୱାଲିଟି ଦୃଷ୍ଟିରୁ ବି କେହି ଅନ୍ତତଃ ଯେମିତି କମ୍ପେୟାର କରିପାରିବେନି, କେହି ଯେମିତି ଗୋଟେ କଥା କହିପାରିବ ନାହିଁ, ତା ଉପରେ ଟିପ୍ପଣୀ ଦେଇପାରିବ ନାହିଁ, ସେଇଭଳିଆ ଦିଗକୁ ଆହୁରି ଏନସିଓର କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଆଜି ବି ମହାପ୍ରସାଦ ଯାହା ମିଳୁଛି ଠିକ୍ ଭାବରେ ମିଳୁଛି ଏବଂ ଯେଉଁ ପ୍ରକୃତ ପଦାର୍ଥ ଯାହା ବ୍ୟବହାର ହେବା କଥା ସେ ବ୍ୟବହାର ହେଉଛି ଏବଂ ଆସନ୍ତା ଦିନ ବି ହେବ। କିନ୍ତୁ କାଳେ ଅଘଟଣ ଘଟିବ, ସେଇ ଦୃଷ୍ଟିରୁ ଆମେ ଘଟଣାକୁ ଆଉ ଟିକେ ଗୁରୁତ୍ୱର ସହିତ ଦେଖୁଛୁ।
ଭଦ୍ରକର ଯେଉଁ ସିଚୁଏସନ୍ ଚାଲିଛି, କେମିତି ଲ ଆଣ୍ଡ ଅର୍ଡ଼ର ପାଇଁ ବର୍ତ୍ତମାନ
ସେ ପଦକ୍ଷେପ ନେବା ଆରମ୍ଭ ହୋଇଛି ଏବଂ ଆପଣମାନେ ବି ସମସ୍ତେ ଦେଖୁଛନ୍ତି, ସେ କଥାକୁ ଧୀରେ ଧୀରେ ପ୍ରଶମନ କରିବାର ବ୍ୟବସ୍ଥା ଆରମ୍ଭ ହୋଇଛି। କିଛି ଦୁର୍ବୃତ୍ତ ସବୁ ଜାଗାରେ ଯେଉଁ ସାମାଜିକ ଗଣମାଧ୍ୟମର ରାସ୍ତା ଦେଇକି ବିଭିନ୍ନ ପ୍ରକାର ଅପପ୍ରଚାର କରିବାର ଯେଉଁ ଚେଷ୍ଟା କରୁଛନ୍ତି ଏବଂ କିଛି ରାଜନୈତିକ ଶକ୍ତି ବି ସେଥିରେ ମୁଣ୍ଡ ଖେଳାଉଛନ୍ତି, ସେଥିରେ କେମିତି ବିଶୃଙ୍ଖଳା ବିଭିନ୍ନ ଜାଗାରେ ସୃଷ୍ଟି ହେବ ବୋଲି, ସେ କଥା ସେ କରିପାରିବେ ନାହିଁ। ସରକାର ସେ କଥାକୁ ଦୃଢ଼ତାର ସହିତ ଦମନ କରିବେ।
ଜୟ ଜଗନ୍ନାଥ। ଆଜି ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ବାବଦରେ ଯେଉଁ ଆଜି ଆଲୋଚନା ହେଲା, ସେଥିରେ ମନ୍ତ୍ରୀ କହିଛନ୍ତି ଯେଉଁ ଯେଉଁ ଅଞ୍ଚଳରେ ରଥ ହେଉଛି ସେଥିରେ କିଛି ରଥଯାତ୍ରା ସମୟରେ କିଛି ଅନୁଦାନ ଦେବା ପାଇଁ କହିଛନ୍ତି। ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ତା ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଯେଉଁଥିରେ ପ୍ରତିବନ୍ଧକ ଥିଲା, ତାକୁ କେମିତି ସୁନ୍ଦର ଭାବେ ଦର୍ଶନ କରାଯିବ, ଆନନ୍ଦ ବଜାରରେ ପ୍ରସାଦ କେମିତି ମିଳିବ, ତା ପାଇଁ ଯେଉଁ ଆମର ମିଟିଂ ହେଇକି ଆଲୋଚନା ହେଇଛି ଆଗରୁ, ସେ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଆଗେଇଛନ୍ତି। ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟ ଠିକ୍ ଭାବରେ ହେବ ବୋଲି।
ପ୍ରତି ଭକ୍ତଙ୍କୁ ଗଲାବେଳେ ଗୋଟେ ପ୍ରସାଦ ଦିଆଯିବ ଅବଢ଼ା ହାଣ୍ଡିଏ, କେମିତି କ'ଣ ବ୍ୟବସ୍ଥା କେମିତି କରିବେ ଆପଣମାନେ?
ପୂର୍ବ ସରକାର ଗୋଟେ କରିଥିଲେ, ସେମିତି କିଛି ଅଳ୍ପ ଲୋକଙ୍କୁ ଦିଆହେଉଥିଲା, ଯେଉଁଟାକି ମାନ୍ୟବର ଆଇନ ମନ୍ତ୍ରୀ ଏଇନେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଗେଟ୍ ବାଟେ ପ୍ରସାଦ ଦର୍ଶନ କରିକି ଫେରିବେ, ସେଇ ଜାଗାରେ ଗୋଟେ ଗୋଟେ କୁଡ଼ିଆରେ ପ୍ରସାଦ ଟିକେ ଦେବା ପାଇଁ ବ୍ୟବସ୍ଥା ହେଇଛି। ତ ନିଶ୍ଚିନ୍ତ ଭାବରେ ଯଦି ତାଙ୍କର ପରିକଳ୍ପନା ରହିଛି, ପ୍ରସାଦ ଟିକେ ପାଇକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପ୍ରସାଦ ଟିକେ ପାଇକିରି ଯଦି ଭକ୍ତମାନେ ଆସିବେ, ଯେଉଁଟାକି ଅନ୍ୟ ଷ୍ଟେଟ୍ ମାନଙ୍କରେ ଯେଉଁଠି ଭଗବାନଙ୍କ ମନ୍ଦିର ଅଛି ସେଠି ଏ ପ୍ରକାର ପ୍ରସାଦ ପାଉଛନ୍ତି, ତ ଏଠି ଯଦି ଏଇଟା କରାଯିବ ନିଶ୍ଚିନ୍ତ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ ରହିବ।
ସରକାରୀ ସ୍ତରରେ କାଲି ମନ୍ତ୍ରୀ କହିଥିଲେ କି ଅବଢ଼ାର ବି ମାନ ଯାଞ୍ଚ ହେବ, ତା ପୂର୍ବରୁ ହେଇସାରିଲା ପରେ ଏବଂ ଅବଢ଼ା ପ୍ରସ୍ତୁତ ହେଇସାରିଲା ପରେ ଇଏ କେମିତି ରୋଷ ଘରକୁ ଯିବା ପୂର୍ବରୁ କେମିତି ହେବ?
ନାଇଁ, ନିଶ୍ଚିନ୍ତ ଭାବରେ ମାନ ଯାଞ୍ଚ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆଜି ନୁହଁ, ନୂଆ ନୁହଁ। ତ ଯାଞ୍ଚ ଯେଉଁ ହେଉଥିଲା ତାକୁ ଆମର ସେବାୟତମାନେ ଅଛନ୍ତି, କେଉଁ କେଉଁ ଲୋକମାନେ ଅଛନ୍ତି, କେଉଁମାନେ ଚାଉଳ ଚେକ୍ କରିବେ, କେଉଁମାନେ ଭିତରକୁ, ଏଇ ଆମର 10-12 ଜଣ ଆମର ସେବାୟତ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ ମୁଁ ସେଥିରେ ଏକମତ ରହିଛି। କାହିଁକି ନା ପ୍ରାୟ 95%ର ଯେଉଁ ଭୋଗ ହେଉଛି, ସେ ଭୋଗ ସମସ୍ତ ଯେଉଁ ସୁପକାର ମାନେ କରୁଛନ୍ତି ପ୍ରାୟ ସୁନ୍ଦର ଭାବରେ କରୁଛନ୍ତି, କିନ୍ତୁ କିଛି ନା କିଛି ବାସି ପ୍ରସାଦ ରହୁଛି ଯେଉଁଟାକି ନିହାତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଭକ୍ତ। ତ ନିଶ୍ଚିନ୍ତ ଭାବରେ ତାକୁ ଯେଉଁ ଚେଷ୍ଟା କରିଛନ୍ତି ଗୋଟେ କାର୍ଯ୍ୟ କରିବା ପାଇଁ, କିଛି ଅସୁବିଧା ହେବନି, ଯାହାଦ୍ୱାରା ଭକ୍ତମାନେ ଶୁଦ୍ଧ ଜିନିଷ ପାଇବା ଦରକାର।
କିଛି ବିରୋଧ ମଧ୍ୟ କରୁଛନ୍ତି, କିନ୍ତୁ ମହାପ୍ରଭୁଙ୍କର ପ୍ରସାଦ ସେଥିରେ କ'ଣ ଯେ ମାନ ଯାଞ୍ଚ ହେବ? ସରକାରୀ ସ୍ତରରେ କିଏ ବି କରିବ, କାରଣ ବର୍ଷ ବର୍ଷ ଯୁଗ ଯୁଗ ଧରି ହେଇ ଆସୁଛି।
ନାଇଁ, ମାନ ଯାଞ୍ଚଟା ବଡ଼ କଥା ନୁହଁ, କିନ୍ତୁ ମୋର ଅନୁରୋଧ ଆପଣଙ୍କ ଟିଭି ମାଧ୍ୟମରେ, ଯେକୌଣସି ପ୍ରସାଦ ଆଉ ମହାପ୍ରସାଦ ଆସିବ, ସମସ୍ତ ଶୁଦ୍ଧ ପ୍ରସାଦ ଆସିବା ଦରକାର। ଅଶୁଦ୍ଧ ପ୍ରସାଦ ହେଲେ ନିଶ୍ଚିତ ଭାବରେ, କାହିଁକିନା ଗୋଟେ ଦିନର ପ୍ରସାଦ ଯଦି ତା ପରଦିନ ଦିଆଯାଏ ତାହେଲେ ନିଶ୍ଚିତ ଭାବରେ ତା'ର ଲୋକଙ୍କର ଶରୀର ଅସୁସ୍ଥ ହୁଏ। ସେ ଯେଉଁ ଜଗନ୍ନାଥ ପ୍ରସାଦ ହେଲା ମହାପ୍ରସାଦ, ମହାପ୍ରସାଦକୁ ଆମେ ସବୁବେଳେ ପାଇଁ ମୁଣ୍ଡରେ ରଖିଛେ। ତ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରସାଦକୁ ଯେମିତି ଶୁଦ୍ଧ ହିସାବରେ ସମସ୍ତ ପ୍ରସାଦ ଭକ୍ତମାନେ ପାଆନ୍ତୁ।
ଆମେ କହିପାରିବା କି ବାସି ଅବଢ଼ା ବିକ୍ରି ନ ହଉ କି ନ ଦିଆଯାଉ ଭକ୍ତଙ୍କୁ, ତାରି ଉପରେ ଆପଣ
ବାସି ଅବଢ଼ାର କେତେ ଗୁଡ଼ିଏ ସିଷ୍ଟମ୍ ରହିଛି, ଯେଉଁଟା ବାସି ଅବଢ଼ା ମଧ୍ୟ ପଖାଳ କରିକି ମଧ୍ୟ, ଯେଉଁଟାକି ତୋରାଣୀ ପଖାଳ ତୋରାଣୀ ମଧ୍ୟ ଦିଆଯାଏ। ଯେଉଁଠି ଯେଉଁ ଜିନିଷଟା ଆବଶ୍ୟକ ରହିଛି ସେଟା କରାଯିବ, କିନ୍ତୁ ମନ୍ଦିର ଯେଉଁ ସଂସ୍କାର, ମନ୍ଦିର ଯେଉଁ କାର୍ଯ୍ୟକ୍ରମ, ତାକୁ ସୁନ୍ଦର ଭାବରେ କରାଯାଇକିରି ଯଦି ଆଗାମୀ ଦିନରେ ସାରା ବିଶ୍ୱର ଠାକୁର ଜଗନ୍ନାଥ, ସ୍ୱୟଂ ଜଗନ୍ନାଥଙ୍କ କାର୍ଯ୍ୟ ପହଣ୍ଡିଠୁ ଧରି ରଥଯାତ୍ରାଠୁ ଧରି ଯେତେ ଯାତ୍ରା ଧରି ସୁରୁଖୁରୁ ହେଉଛି, ପ୍ରସାଦ ଜିନିଷଟି ମଧ୍ୟ ସୁରୁଖୁରୁ ହେବା ଦରକାର। ସେ ଯେଉଁ ପ୍ରସାଦଟା ସମସ୍ତେ ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରସାଦର ଆବଶ୍ୟକ ରହିଛି, ମହାପ୍ରସାଦ ଠିକ୍ ରହିବା ଦରକାର। ଜୟ ଜଗନ୍ନାଥ।